କବିତାର ଶୀର୍ଷକ ବାର୍ଦ୍ଧକ୍ୟ ଆସୁଛି। କେଉଁ ଅଗନା ଅଗନି ବନସ୍ତର ଜଟାଜୁଟ ବିମଣ୍ଡିତ ଭସ୍ମ ବିଲେପିତ ସନ୍ନ୍ୟାସୀଟିଏ ଭଳି ନୀରବ ଗମ୍ଭୀର ବାର୍ଦ୍ଧକ୍ୟ ଆସୁଛି। ସଂସାରର ଜଞ୍ଜାଳମୟ ଶବ୍ଦମାନେ ଏବେ ଏବେ ଅବାଞ୍ଛିତ, ଅଖୋଜା, ଅଲୋଡ଼ା। ସେଇ ଶବ୍ଦମାନଙ୍କ ଭିତରୁ ପାଞ୍ଚ ଆଙ୍ଗୁଳି କରି ବ୍ରହ୍ମ ସାଉଁଟୁଛି। 4 ଫୁଟ ଉଚ୍ଚର ଶକ୍ତ ବାଉଁଶ ଠେଙ୍ଗା ସାହାରା ନେବାକୁ ନିଜ ଆଡ଼ୁ ଡାକରା ଦେଉଛି। ଆମ ଗାଁ ନିଧେଇ ଅଜାଙ୍କ ଭଳି ନଇଁ ନଇଁ ବାର୍ଦ୍ଧକ୍ୟ ଆସୁଛି। ମୁଁ ମାନୁଛି, ବୟସକୁ ମୁଁ ଅଛବ ମଣିଛି ବୋଲି ମୋ ମନ ଆଉ ବୟସ ଭିତରେ ଅନେକ ଦୂରତ୍ୱ। ମୁଁ ମାନୁଛି, ବୟସକୁ ମୁଁ ଅଛବ ମଣିଛି ବୋଲି ମୋ ମନ ଆଉ ବୟସ ଭିତରେ ଅନେକ ଦୂରତ୍ୱ। ଆଖି ପାଉନଥିବା ଜୀବନର ଲମ୍ବା ରାସ୍ତା ଏଇ କାଲି ଭଳି ପ୍ରତୀତି ଆଣୁଛି। ଚାଲି ଚାଲି ପାଦ ଶରୀର ସିନା କ୍ଳାନ୍ତ, ମନଟା ତ ଆହୁରି ଅନେକ ପଥ ଚାଲିବାକୁ ହେବ ବୋଲି ଜିଦ୍ ଧରୁଛି। ଅପରାହ୍ନର ଛାଇ ଲେଉଟାଣି ଖରା ମଉଳି ଆସୁଛି, ହେଲେ ସତ୍ୟକୁ କେମିତି ଅସ୍ୱୀକାର କରିବି ଯେ? ଅପରାହ୍ନର ଛାଇ ଲେଉଟାଣି ଖରା ମଉଳି ଆସୁଛି, ହେଲେ ସତ୍ୟକୁ କେମିତି ଅସ୍ୱୀକାର କରିବି ଯେ? ମୋ ବାଡ଼ି ପଛପଟ ବାଉଁଶ ବୁଦାରେ ଛପି ଛପି ବାର୍ଦ୍ଧକ୍ୟ ଆସି ମୁହଁ ଲୁଚାଇଛି। ବାର୍ଦ୍ଧକ୍ୟ ଆସୁଛି। ନୀତି ନୀତି ଶର ସନ୍ଧାନୁ ଥିବା ଗାଣ୍ଡିବ ଏବେ କେମିତି ଭାରି ହୋଇଛି ଯେ ମୁଣ୍ଡରେ ବୋହୁଛି। ଥୋକେ ଯାଇ ଦଣ୍ଡେ ବସି ନିଜର ଅନୁଭୂତିକୁ ସହଦେବର ବିପରୀତ ଧର୍ମେ ଖାଲି ବଖାଣିବାର ନିଶା ଘାରୁଅଛି। 100 ଜଣରୁ କିଏ ଜଣେ ହେଲେ ବି ତ ଶୁଣୁ ବୋଲି ମନେ ବିଚାରୁଛି। ଆସକ୍ତିର ବିପରୀତ ଭକ୍ତି ବୋଲି ଏବେ ମୁଁ ବୁଝୁଛି। ବାର୍ଦ୍ଧକ୍ୟ ଆସୁଛି। ଶଙ୍ଖନାଭି ମଣ୍ଡଳରେ ବେନି ନେତ୍ର ପଖାଳିବାର ଉଦଗ୍ର କାମନା ଚେଉଁଛି। ଶୁକ୍ଳ କେଶ ଶୁଭ୍ର ବସ୍ତ୍ର ପରିହିତ ବାର୍ଦ୍ଧକ୍ୟଟା ଶରୀରରେ ଧସେଇ ପଶୁଛି। ବାର୍ଦ୍ଧକ୍ୟ ଆସୁଛି। କୋଳରେ କାଖରେ ବଢ଼ି ବଡ଼ ହୋଇଥିବା ପିଲାମାନଙ୍କର ଅନାଦର ଭାବ ଆସକ୍ତିର ଦଉଡ଼ିକୁ ଢିଲା କରୁଅଛି। ସଂସାରରେ ପାଇବା ହରାଇବାର ଅଙ୍କ କଷୁ କଷୁ, ସଂସାରରେ ପାଇବା ହରାଇବାର ଅଙ୍କ କଷୁ କଷୁ ବଡ଼ ସଂଖ୍ୟା ଗୁଣନରେ ଶୂନ୍ୟ ଗୁଣକ ଫଳ ଥୋଇଅଛି। ନିଜକୁ ଅଖୋଜା, ଅଲୋଡ଼ା, ଅପାଙ୍କ୍ତେୟ ମଣୁଛି। ଜୀବନଟା ସଂସାରକୁ ବୋଝ ବୋଲି ଏବେ ଏବେ ଧାରଣା ଜନ୍ମିଛି। ବାର୍ଦ୍ଧକ୍ୟ ଆସୁଛି, ବାର୍ଦ୍ଧକ୍ୟ ଆସୁଛି, ବାର୍ଦ୍ଧକ୍ୟ ଆସୁଛି।